Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଜି ହଉଛେ ସଣ୍ଡେ ଆଣ୍ଡ 8 ବାଜିଗଲାନ। ଏଇଟା ମୁଇଁ ଆଉ ଟିକେ ଆଗରୁ ହିଁ ଉଠିଛେଁ। ସୋ ଆମକୁ ଯିବାର ଅଛି ଗୋଟେ ଗାଁକେ, ବିହାଘର ଯିବାର ଅଛି। ଆଉ ମୁଇଁ ସେନ୍କେ ଯାଇକରି ଭ୍ଲଗିଂ ସୁଟ୍ କରମି ଭାବିଛେଁ, ଦେଖାଯାଉ କାଣା ହଉଛେ। ଆଉ ବହୁତ ଟାଇମ୍ ପରେ ହିଁ ନା, ବହୁତ ଟାଇମ୍ ପରେ ମୁଇଁ ଘରୁ ବାହାରୁଛେଁ, ଲାଇକ୍ ଯେନ୍ତାକି ଆମେ ଟାଉନ୍ରୁ କାହିଁ ବାହାରକେ ଯାଉଛୁଁ। ଆଉ ଇ ଚ୍ୟାନେଲ୍ ଲାଗି ବି ନା ମୁଇଁ ବହୁତ ଦିନ ପରେ ହିଁ ସୁଟ୍ କରିଛେଁ। ଆଉ ଆକ୍ଚୁଆଲି ମୋର୍ ଯେନ୍ ନ୍ୟୁ ଚ୍ୟାନେଲ୍ ଆସ୍ବା, ସେଥିରେ ତ ମୁଇଁ ଅଲରେଡ଼ି ସୁଟ୍ କରିଛେଁ, ବଟ୍ ଏଡ଼ିଟ୍ ଏସବୁ କିଛି ନୁହେଁ କରେ। ଭାବୁଛେଁ ଟିକେ ଟାଇମ୍ ଯାଉ, ଦେନ୍ ତାପରେ ସୁଟ୍ କରମି, ତାପରେ ଏଡ଼ିଟ୍ କରମି ଭାବୁଛେଁ। ଦେନ୍ ଇ ଚ୍ୟାନେଲ୍ରେ ବି ଗୋଟେ ସୁଟ୍ କରିଛେଁ ଭିଡ଼ିଓଟେ। ସୋ ଇ ଚ୍ୟାନେଲ୍ରେ ବି ଗୋଟେ ଭିଡ଼ିଓଟେ ସୁଟ୍ କରିଛେଁ, ବହୁତ ଟାଇମ୍ ହେଇଗଲାନ ସୁଟ୍ କରିଛେଁ। ଆଉ ଦେଖାଯାଉ। ତ ଆଜି ଆମେ ଯିମା ସେ ମ୍ୟାରେଜ୍ ପାର୍ଟିରେ। ଆଉ ଦେନ୍ ଏଛେନ୍ ଫିର୍ ଭିଡ଼ିଓ କରବାର୍ ଅଛି ମୋତେ, ଗୋଟେ କୋଲାବରେସନ୍ ଭିଡ଼ିଓ କରବାର୍ ଅଛି। ବହୁତ ଟାଇମ୍ରୁ କୋଲାବରେସନ୍ ଲାଗି ପ୍ରଡ଼କ୍ଟ ଆସିଲାନ, ଲେକିନ୍ ମୁଇଁ କରି ନାଇଁ ପାରୁଥି ସେ ଭିଡ଼ିଓ। ତ କିଛିଟା ପ୍ରଡ଼କ୍ଟ ହେଇଥିଲା, ସେଥିରେ ମୁଇଁ ମୋର୍ ହେୟାର୍ ୱାଶ୍ କରିଛେଁ କାଲି। ଆଉ ସେଟା ଅଲଗା କୋଲାବରେସନ୍ ଥିଲା, ଏଇଟା ଅଲଗା କୋଲାବରେସନ୍ ଆସିଛି। ତ ପହିଲା ଯେନ୍ଟା ଥିଲା କୋଲାବରେସନ୍ ଲାଗି, ତ ପହିଲା ଯେନ୍ଟା କୋଲାବରେସନ୍ ଲାଗି ଥିଲା, ସେଟା ତ ମୁଇଁ କମ୍ପ୍ଲିଟ୍ କରିଦେଲିନ ଆଉ ବ୍ରାଣ୍ଡକେ ଭିଡ଼ିଓ ବି ଦେଇଦେଲିନ। ତ ଏଛେନ୍ ଯେନ୍ କୋଲାବରେସନ୍ ହେଇଛେ, ସେଟା ବି ଗୋଟେ ଆସିଛେ। ସେଟା ହଉଛି, ଦେଖାମି ମୁଇଁ କାଣା ଆସିଛେ ପ୍ରଡ଼କ୍ଟ, ଯେତେବେଲେ ଭିଡ଼ିଓ ସୁଟ୍ କରମି ସେ ଟାଇମ୍ରେ ଦେଖେଇଦେମି। ଆଉ ତ ମୁଇଁ ଆକ୍ଚୁଆଲି ଭୁଲି ହିଁ ଯାଇଥିଲି। ତ ଭାବୁଛେଁ ଆଜିକା ରେଡ଼ି ହେମି ଆଉ ହେୟାର୍ ୱାଶ୍ ବି କରିଦେଇଛେଁ, ତ ସେଥିର୍ଲାଗି ମୁଇଁ ଭିଡ଼ିଓଟା ସୁଟ୍ କରିଦେମି ଭାବୁଛେଁ। ଆଉ ଯେନ୍ତା ବି ହଉ, ବ୍ରାଣ୍ଡକେ ତ ଦେବାର୍ ଅଛି। ଆଉ ବହୁତ ଜଣ ପଚରଉଥିସନ୍ ମତେ ଯେ ଦିଦି, ତୁମକୁ କେନ୍ କେନ୍ ପ୍ରଡ଼କ୍ଟର କୋଲାବରେସନ୍ ଆସିଛି? ତ ଆପଣମାନେ ମୋର୍ ଇନଷ୍ଟାଗ୍ରାମକେ ଯିବେ, ସେନୁ ଫଲୋ କରିବେ ମତେ ଆଣ୍ଡ ହାଇଲାଇଟ୍ ପେଜ୍ ମାନେ ଆପଣଙ୍କୁ ଶୋ କରବା, ତ ଦେଖି ପକାବେ ଯେ ମତେ କେନ୍ କେନ୍ ବ୍ରାଣ୍ଡ ମାନେ କୋଲାବରେସନ୍ ଲାଗି ଆପ୍ରୋଚ୍ କରିଛନ୍, ଯେ ମୁଇଁ କେନ୍ କେନ୍ ବ୍ରାଣ୍ଡ ସାଙ୍ଗେ ଆପ୍ରୋଚ୍ କରିଛେଁ। ଚାହା ବସେଇଛେଁ, ବାପାକେ ଦେଇଦେମି ଚାହା, ଦେନ୍ ଯାଉଛେଁ ଭିଡ଼ିଓଟା। ସୋ ମୁଇଁ ଯାଉଛେଁ ଫ୍ରେଶ୍ ହେମି, ଫ୍ରେଶ୍ ହେଇକରି ଆସିଲେ ବାକି ସେ କୋଲାବରେସନ୍ ବାଲା ଭିଡ଼ିଓ ସୁଟ୍ କରବାର୍ ଅଛେ ଆଉ ଆଗକେ ଭ୍ଲଗିଂ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ମୁଇଁ ଏଛେନ୍ ଚାହା ବସେଇଛେଁ, ଚାହା ହେଇଯାଉ, ବାପାକେ ଦେଇଦେମି, ଦେନ୍ ମୁଇଁ ଫ୍ରେଶ୍ ହେଇଯିମି ଆଉ ଫ୍ରେଶ୍ ହେଇକରି ଆସିଲେ ଫିର୍ ବାକି ଭିଡ଼ିଓଟା ସୁଟ୍ କରମି।
ହେଇଗଲା ଚାହା। ଯା ଦେଇଦେମି। ଅଫ୍ କରିଦେଲୁ।
ସୋ ଗାଇସ୍, ମୁଇଁ ଫ୍ରେଶ୍ ହେଇକରି ରେଡ଼ି ହେଇଗଲିନ ଆଉ ଯାହା ଯାହା ମୋର୍ ଭିଡ଼ିଓ ବି ଥିଲା ସବୁ ବନେଇଦେଲିନ। ଆଉ ବହୁତ ଟାଇମ୍ ହେଇଗଲାନ ଆକ୍ଚୁଆଲିରେ, ମ୍ୟାକ୍ସିମମ୍ ଆକ୍ଚୁଆଲି ଆଉ ଲେଟ୍ ବି ହେଇଗଲାନ। ଟାଇମ୍ ହେଇଛେ 9:30 ହେଲାନ। ଆଉ ସୋ ଏଛେନ୍ ଆମେ ଘରୁ ବାହାରସୁଁ। ଆଉ ଡ୍ରେସ୍ ଦେଖୁନ୍, ଆଜି ମୋର୍ ଇ ଡ୍ରେସ୍ଟା କେନ୍ତା ଲାଗୁଛେ, ଫୁଲ୍ ଫଟୋ ତ ଥମ୍ବନେଲ୍ରେ ହିଁ ଦେମି, ଦେଖିବେ ଆପଣମାନେ। ଆଉ ଏଇ ଡ୍ରେସ୍ଟା ମୁଇଁ ପରଚେସ୍ କରିଥିଲି ମିନ୍ତ୍ରାରୁ ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ସିମ୍ପଲ୍ରେ ଅଛେ, fancy kurti, simple and fancy kurti ଅଛେ। ସୋ ମିନ୍ତ୍ରାରୁ ଘିନିଥିଲି ମୁଇଁ, ବହୁତ ଟାଇମ୍ ହେଇଗଲାନ ଘିନିଥିଲି। ସୋ ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧୁଛେ। ଆଉ ଦୁପଟ୍ଟା ବି ମିନ୍ତ୍ରାର ହିଁ ଡ୍ରେସ୍ ଗୁଟେ ରହେ ଆଉ ସୋ ମୁଇଁ ଏଥି କମ୍ବାଇନ୍ କରିଛେ। ସୋ ଚାଲୁନ୍, ମୁଇଁ ଘରୁ ବାହାରୁଛେଁ, ଘରୁ ବାହାରି କରି ଭିଡ଼ିଓଟା ଫିର୍ ସୁଟ୍ କରମି। ବାଏ। ଏଇଟା ଆମେ ଘରୁ ବାହାରି କରି ଫାଟକ ଓଭରବ୍ରିଜ୍ ତକ୍ ହେଲୁନ। ଆଉ ଭିଡ଼ିଓକେ ବେଶୀ ଲମ୍ବା ନାଇଁ କରେ ଭାବୁଛେ, କାଏଁଯେ କି ସେ ମ୍ୟାରେଜ୍ରେ ହିଁ ଆମେ ଯାଉଛୁଁ, ତ ଭିଡ଼ିଓଟା ଲାଗି ଟିକେ ବେଶୀ ଲମ୍ବା ହେଇଯିବା। ତ ସର୍ଟ ସର୍ଟ କରିକି ମୁଇଁ କ୍ଲିପ୍ ମାନେ ଆଡ଼୍ କରୁଛେଁ, ବେଶୀ ଲମ୍ବା ଭିଡ଼ିଓ ହେଲେ ଭଲ୍ ନାଇଁ ଲାଗେ। ଯେନ୍ତାକି ମୁଇଁ ବହୁତ ଟାଇମ୍ ପରେ ହିଁ ଭିଡ଼ିଓ ସୁଟ୍ କରୁଛେଁ ଆଣ୍ଡ ଭ୍ଲଗିଂ ଭିଡ଼ିଓ ତ ବିଲକୁଲ ବି ସୁଟ୍ ନାଇଁ କରିଥି। ନ୍ୟୁ ଚ୍ୟାନେଲ୍ରେ କିଛି ଭିଡ଼ିଓ ସୁଟ୍ କରିଛେଁ, ଯେନ୍ତା କହିଥିଲି ମୁଇଁ ଆଗରୁ ହିଁ। ଆଉ ସେ ଭିଡ଼ିଓ ମାନେ ଟିକେ ଅପଲୋଡ଼ କରବାର୍ ଲାଗି ମୋତେ ଟାଇମ୍ ଲାଗ୍ବା। ବାକି ଦେଖାଯାଉ କେବେ ମୁଇଁ ଅପଲୋଡ଼ କରମି ସେଇଟା। ମୁଇଁ ଯଦି ଯେବେ ନୂଆ ଚ୍ୟାନେଲ୍ରେ ଭିଡ଼ିଓ ପୋଷ୍ଟ କରୁଛେଁ, ତ ମୁଇଁ ଆପଣମାନଙ୍କର ସାଙ୍ଗେ କମ୍ୟୁନିଟିରେ ମୋ ନ୍ୟୁ ଚ୍ୟାନେଲ୍ର ଲିଙ୍କଟା ସେୟାର କରମି।
ବଡ଼ ମା, ହାଇ କହ। ହାଏ ହାଏ। ମା, ତୁମେ ବି କହ। ହାଏ, ଆମେ ଯାଉଛୁ ବିହାଘର।
ଏଡ଼େ। ଗିଫ୍ଟ ଦେଇନୁ ଅଛି।
ସୋ ଦେଖିଲେ ତ, ଆମେ ଏତ୍କି ହିଁ ଜଣ ଯାଉଛୁ, ମାନେ ଆମର୍ ଫ୍ୟାମିଲି ପୁରା ଯାଉଛୁ, ମୋର୍ ବଡ଼ ମା, ମୋର୍ ବହେନ୍ କରି ଯାଉଛନ୍। ଆଉ ଏଇଟା ଆମେ ନାସ୍ତା କରବାର୍ ଲାଗି ଆସିଛୁଁ ପ୍ରଧାନପାଲିର ସେ ହୋଟେଲକେ, ଯେନୁ ଆମେ ସବୁବେଲେ ନାସ୍ତା କରସୁଁ। ତ ଇନୁ ଆମେ ଖାଇମୁ ଛୋଲେ ଭଟୁରା। ଆମେ ଆମର୍ ଅର୍ଡ଼ର ଦେଇ ଦେଇଥିଲୁ ନ, ଆଉ ଦେଖୁନ୍, ଇନୁ ସେ ବଟରା ବନଉଛନ୍। ତ ଏ କ୍ଲିପ୍ ବି ଟିକେ ମୁଇଁ ଏଡ଼୍ କରିଦେଲି। ଆଉ ବହୁତ ଟାଇମ୍ ପରେ ହିଁ ମୁଇଁ ଛୋଲେ ଭଟୁରା ଖାଉଛେଁ, ଯେନ୍ତିକି ବାହାରେ ତ ମୁଇଁ ବହୁତ ଟାଇମ୍ ପରେ ହିଁ ଖାଉଛେଁ, କାଏଁଯେ କି ଘରକେ ଅନା ହେଲେ ତ ମୁଇଁ ଅବଭିୟସଲି ଖାଏସି, ବାକି ବହୁତ ଟାଇମ୍ ପରେ ବାହାରେ ଖାଉଛେଁ। ଆକ୍ଚୁଆଲି ଆମେ ଲେଟ୍ରେ ବି ବାହାରଲୁ। ଆଉ ଯେବେ ବି ଆପଣମାନଙ୍କର ସାଙ୍ଗେ ଟ୍ରାଭେଲ୍ ବାଲା ଭ୍ଲଗ୍ ସେୟାର କରିଛେଁ, ଆପଣମାନେ ଦେଖିଥିବେ ଯେ ଆମର୍ ନାସ୍ତା ପୁରା ବାହାରେ ହିଁ ହେସି।
ଏତେ ସାରା ଘିନିଛୁ, ଦେଖ ୟାର, ଏତେ ସାରା, ଏତ୍କି ସାରା ଘିନିଛୁ।
ଆଉ ଫିର୍ ଏଛେନ୍ ଫ୍ରୁଟି ବି ପିଉଛୁ। ସୋ ଏଇଟା ନାସ୍ତା କରିକିନା ଆମେ ବାହାରଲୁ ସେ ହୋଟେଲରୁ। ଆଉ ଡାଇରେକ୍ଟ ସୁଟ୍ ବହୁତ କମ୍ କରିଛେ ମୁଇଁ ଆକ୍ଚୁଆଲିରେ ଆଜିକା। ଆଉ ମୋର୍ ବହେନ୍ ଘରେ ଯେନ୍ତା ଯାଉଛନ୍ ଆମର୍ ସାଙ୍ଗେ, ତ ସେମାନେ ଯିବେ ତାର୍ ମାମୁଁ ଘରକେ। ଆକ୍ଚୁଆଲି ମୋର୍ ବହେନ୍ର ତାର୍ ସାଙ୍ଗର ମ୍ୟାରେଜ୍ ଅଛି, ତ ସେନ୍କେ ଯିବା ସେ। ଆଉ ଆମେ ଯାଉଛୁଁ, ମୋର୍ ମାଇଁର ତାଙ୍କର୍ ବହେନ୍ର ମ୍ୟାରେଜ୍ ଅଛି, ତ ସେନ୍କେ ଯାଉଛୁଁ। ତ ଆମେ ଏଇଟା ସୁନ୍ଦରଗଡ଼ ଭସ୍ମା ହେଇକରି ଯାଉଛୁଁ। ଗାଁ ସାଇଡ଼୍ର ଭ୍ୟୁ ମାନେ ଦେଖୁନ୍, କେତେ ସୁନ୍ଦର ଦିଶୁଛି। ଆଉ ମୁଇଁ ଏନ୍ତା କିଛିଟା ଭିଡ଼ିଓ କ୍ୟାପଚର୍ କଲି, ଯେନ୍ଟାକି ମତେ ବହୁତ ଭଲ୍ ଲାଗଲା, ମାନେ ନେଚର୍ ବାଲା। ମୋର୍ ବହେନ୍ ଘରେ ଯିବି, ସେମାନେ ମଙ୍ଗସପୁର ଯିବେ। ଆଉ ମଙ୍ଗସପୁର ଗଲା ରାସ୍ତାରେ ଏନ୍ତା ସବୁଆଡ଼େ କାଜୁ ବଗିଚା ଅଛି। ଦେଖୁନ୍, ବହୁତଟେ କାଜୁ ବଗିଚା ଅଛି। ତ କାଜୁ ବଗିଚାର ବି ଟିକେ ସୁଟ୍ କରିଛେ। ଆଉ ମାନେ ଯାହିଁ ଦେଖିଲେ ହିଁ କାଜୁ ଗଛ ମାନେ ଅଛି। ଦେନ୍ ଇଟା ଆମେ ତାଙ୍କୁ ମଙ୍ଗସପୁରରେ ଛାଡ଼ଲୁ ଆଉ ଆମେ ବାହାରଲୁ ନ ନଦୀ ସୁଗୁଡ଼ା ଯିବାର୍ ଲାଗି। ଆଉ ନଦୀ ସୁଗୁଡ଼ା ଯିବାର ଆକ୍ଚୁଆଲି ଆମେ ରାସ୍ତାଟା ନାଇଁ ଜାନିଥାଇ, ତ ଆମେ ସେନୁ ଲୋକେସନ୍କେ ଟ୍ରାକ୍ କରିକିନା ଯାଇଛୁଁ। ସୋ ଦେଖୁନ୍, ଏଇଟା ହଉଛେ ତାଙ୍କର ମେନ୍ ଏଣ୍ଟ୍ରାନ୍ସ। ତ ଆମେ ଯାଉଛୁଁ ଭିତରକେ, ଏନ୍ତା ଡେକୋରେଟ୍ କରା ହେଇଥିଲା। ମୋର୍ ମାମୁଁର ମ୍ୟାରେଜ୍ ଭ୍ଲଗ୍ ସେୟାର କରିଥିଲି, ସେ ମାମୁଁର ଏଇଟା ଶାଶୁଘର, ତାଙ୍କର ଶାଲୀ ମ୍ୟାରେଜ୍ କରୁଛନ୍। ତ ଦେଖୁନ୍, ଇନୁ ଗୁପଚୁପ୍ ବି ଅଛି। ତ ଭିତରକେ ଆମେ ଏଛେନ୍ ଯାଏସୁଁ। ଦେଖୁନ୍, ଏଇଟା ତାଙ୍କର ଏଣ୍ଟ୍ରାନ୍ସରେ ହିଁ ତାଙ୍କର ନେମ୍ ଲେଖା ହେଇଛି, କପଲ୍ ନେମ୍। ସୋ ଆମେ ତାଙ୍କର ଘରେ ଟିକେ ବସଲୁ, ନାସ୍ତା କଲୁ। ଆଉ ଏଇଟା ତାଙ୍କର ଘର ପାଖେ ନଦୀ ଅଛି, ତ ସେନ୍କେ ଟିକେ ବୁଲି ଯିବାର୍ ଲାଗି ବାହାରୁଛୁ, ଦେଖି ଆସ୍ମୁ ବୋଲି। ଆଉ ତ ଯାଏସି ମୁଇଁ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ବି ସୁଟ୍ କରୁଛେଁ। ସୋ ଦେଖୁନ୍, ପରୀ ଆସିଥିଲା, ପିହୁ, ନୀରଜ ସଭେ ଆସିଥିଲେ। ଆଉ ମୋର୍ ମାମୁଁ ଘରେ ବି ଅଲମୋଷ୍ଟ ସମସ୍ତେ ଆସିଥିଲେ। ତ ଏଇଟା ଆମେ ଯାଉଛୁ, ତାଙ୍କର ଘରର ହିଁ ଟିକେ ତଲକେ ହିଁ ଅଛି ଏଇଟା। ଇ ଯିବାର ଆସବାର ଭିଡ଼ିଓଟା ଏତେ ଲମ୍ବା ହେଇଯାଇଥିଲା, ତ ମୁଇଁ ତାକେ 4x ସ୍ପିଡ଼ରେ ହିଁ କରିଦେଇଛେଁ। ତ ଜଲ୍ଦି ଜଲ୍ଦି ଆମେ ଯିମା ନଦୀ ପାଖ୍କେ ଏଇଟା। ତ ଦେଖୁନ୍, ଆମେ ନଦୀ ପାଖ୍କେ ଯାଉଛୁଁ। ତ ଉପର ଆଡ଼ୁ ବି ଗୋଟେ ଯିବାର ରାସ୍ତା ଥିଲା, ତ ଘରେ କହିଲେ କି ଆମେ ତଲକେ ପୁରା ଯାଇଥିଲୁ ନା, ଦେନ୍ କହିଲେ କି ଉପର ଆଡ଼ୁ ଆସ ଯିମା। ତ ଫିର୍ ଆମେ ଉପର ଆଡ଼ୁ ଏଛେନ୍ ଯିମୁ। ଦେଖୁନ୍, ତ ଏଇଟା ଆମେ ଯେତେବେଲେ ତଲେ ହିଁ ଥିଲୁ, ତ ସେ ଟାଇମ୍ରେ ମୁଇଁ ଏଇଟା ଟିକେ ସୁଟ୍ କରିଛେ, ମାନେ ନଦୀର ଭ୍ୟୁ ଟିକେ ଦେଖାବାର୍ ଲାଗି। ତ ଦେଖୁନ୍, ଗଛ ମାନେ କେତେ ସୁନ୍ଦର ଲାଗୁଛେ, ମାନେ ଭ୍ୟୁ ବି ବହୁତ ସୁନ୍ଦର ଆସୁଥିଲା ଆକ୍ଚୁଆଲିରେ। ତ ସେଥିର୍ଲାଗି ବୋଲି ମୁଇଁ ସୁଟ୍ କରୁଛେଁ। ତ ଯାଏସିଁ ଫିର୍ ମୁଇଁ ଉପରକେ ଯିମି। ଏଛେନ୍ ସମସ୍ତେ ଫିର୍ ଉପରକେ ଯାଉଛନ୍। ଇ ଯିବାରଟା ବି 4x ସ୍ପିଡ଼ରେ କରିଦେଇଛେଁ ଯେ ଜଲ୍ଦି ଜଲ୍ଦି ଯିମି ବୋଲି। ଆଉ ଦେଖୁନ୍, ଇନୁ ମୋର୍ ହେୟାର କଲର୍ ଏଛେନ୍ ତକ୍ ବି ଅଛେନ, ବଟ୍ ମୁଇଁ ଭାବୁଛେଁ ଫିର୍ ଥରେ ହେୟାର କଲର୍ କର୍ମି କେଁ ବୋଲି। ଦେଖୁନ୍, ହେୟାର କଲର୍ ଲେକିନ୍ ବହୁତ ସୁନ୍ଦର ଲାଗଲା। ଇ ଲାଇଟ୍ ଚକୋଲେଟ୍ କଲର୍ ସମଥିଙ୍ଗ ହେନ୍ତା କିଛି, ଲାଇଟ୍ ବ୍ରାଉନ୍ ୟା କିଛି ହେନ୍ତି କଲର୍ ଥିଲା। ତ ମୁଇଁ ଫିର୍ ଭାବୁଛେଁ ଫିର୍ ଥରେ ହେୟାର କଲର୍ କର୍ମି। ସୋ ଦେଖୁନ୍, ଇଟା ଆମେ ଉପରକେ ଆସିଗଲୁନ। ଉପରକେ ଆସିକରି ଫିର୍ ନଦୀର ଟିକେ ଭ୍ୟୁ ଦେଖଉଛେଁ। ଆଉ କହୁଥିଲେ କି ବର୍ଷା ମାସରେ ଏନ୍ତା ଯେତେବେଲେ ବହୁତ ବର୍ଷା ହେସି, ତ ପାନି ସେତେବେଲେ ତାଙ୍କର୍ ଘର୍ ତକ୍ ବି ଆଏସି, ମୋର୍ ମାଇଁ ଘର୍ ତକ୍ କହୁଥିଲେ। ଦେଖୁନ୍, ଇନୁ ମୋର୍ ମା ଆଉ ବାଇର ମୁଇଁ ଗୋଟେ କ୍ଲିପ୍ ସୁଟ୍ କରିଛେଁ। ଆଉ ଫାର୍ଷ୍ଟ ଟାଇମ୍ ତାଙ୍କର୍ ଦୁଇ ଜଣଙ୍କର କ୍ଲିପ୍ ଥିଲା ଏଇଟା। ଦେନ୍ ଇନୁ ଏଛେନ୍ ନା ଦୁଲ୍ଲା ନଚଉଛନ୍ ଦେଖୁନ୍। ଆଉ ଇଟା ତ ବିହା ବେଲେ ହଲ୍ଦି ଯେନ୍ ଟାଇମ୍ ଥିସି, ତାପରେ ଗାଧି ସାରିଲା ପରେ ହିଁ ଇଟା କରସନ୍। ବଟ୍ ଇ ମୋର୍ ମାଇଁର ବହେନ୍ର ତ ଇଟା ମେକଅପ୍ ଫେକଅପ୍ ସବୁ ହେଇଥିଲାନ, ବଟ୍ ତାପରେ ସେମାନେ କରିଛନ୍ କେନ୍ତା ଯେ ମେ ବି ଟାଇମ୍ ଇସ୍ୟୁ ଲାଗି ହେନ୍ତା ହେଇଥିବା, ବଟ୍ ଇଟା ଗାଧି ସାରିଲା ପରେ ହିଁ କରସନ୍, ନଅ ଥର କରସନ୍। ସୋ ଦେଖୁନ୍, ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚ ଟାଇମ୍ରେ ଭାତ ଡାଲି ଥିଲା, ଦହି ବୁନ୍ଦି ଆଉ ପାପଡ଼, ମିକ୍ସ ଭେଜ୍, ମସରୁମ୍, ଆଲୁଦମ୍ ଏନ୍ତା ସବୁ ହିଁ ଥିଲା, ଚିପ୍ସ ଥିଲା। ସୋ ତାଙ୍କର ବି ଭିଡ଼ିଓଟା ଟିକେ ସୁଟ୍ କରିଛୁଁ, ଦେଖୁନ୍।
ସେଇଟା ମୋର୍ ମାଇଁ ଆଉ ତାଙ୍କର୍ ବହେନ୍। ତାପରେ ଏଇଟା ଆମେ ଘର ଆସବାର୍ ଲାଗି ରେଡ଼ି ହଉଥିଲୁ, ବଟ୍ ବରାତି ବି ଆସି ଯାଇଥିଲେନ ଅଧା ଦୂର ତକ୍। ତ ଭାବଲୁ କି ଆସିଛନ୍ ବେଲେ ବରାତି ବି ଟିକେ ଦେଖିଦମୁ ଆଉ ଯିମୁ। ତ ଏଇଟା ତାଙ୍କର ଏଣ୍ଟ୍ରାନ୍ସଟା ଦେଖୁନ୍, ଭଲ୍ କରି ମୁଇଁ ଟିକେ ସୁଟ୍ କରିଦେଇଛେଁ। ସୋ ଦେଖୁନ୍, ବରାତିର ପୁରା welcome ସେମାନେ କରିଦେଲେ। ଆଉ ତାପରେ ଆମେ ପଲେଇ ଆସ୍ଲୁ। ଡୁମେର୍ ବିହା ଯେତେବେଲେ ଚାଲୁଥିଲା ତାଙ୍କର୍, ଆସ୍ଲୁ ମଙ୍ଗସପୁର। ମଙ୍ଗସପୁରରୁ ମୋର୍ ବହେନ ବଡ଼ ମାକେ ନେଲୁ ଆଉ ଫିର୍ ପଲେଇ ଆସ୍ଲୁ। ଦେନ୍ ଯେନ୍ତାକି କହିଲି, ମୁଇଁ ବହୁତ କମ୍ କମ୍ ସୁଟ୍ କରିଛେ, ନା ତ ବହୁତ ହି କଟ୍ କରବାର୍କେ ପଡ଼୍ସି, ଏଡ଼ିଟ୍ କରବାର୍ ଲାଗି ବହୁତ ଟାଇମ୍ ହେଇଯାଏସି। ଆଉ ଫିର୍ ବି ମୁଇଁ ଅଲମୋଷ୍ଟ ଦେଖୁନ୍, ଏଇଟା ସଣ୍ଡେ ଦିନ ମୁଇଁ ଯାଇଥିଲି, ତ ବହୁତ ଟାଇମ୍ ଲାଗିଗଲା ଭିଡ଼ିଓକେ ସୁଟ୍ କରବାର୍ ଲାଗି, ଏଡ଼ିଟ୍ କରବାର୍ ଲାଗି ସବୁଥିରେ। ତ ଆକ୍ଚୁଆଲି ମୁଇଁ ଟିକେ ଲେଜି ହେଇଯାଏସି ସିରିୟସଲି। ଦେନ୍ ଏଇଟା ଆମେ ଗୁପଚୁପ୍ ଖାଇବାର୍ ଲାଗି ଆସିଛୁଁ। ମାଝିପାଲି ସମଥିଙ୍ଗ ଏନ୍ତା ଜାଗାଥିରେ ଇ ଗୁପଚୁପ୍ ଥିସି ଆଉ ଇ ତାଙ୍କର୍ ଟେଷ୍ଟ ହିଁ ବହୁତ ଭଲ୍ ଲାଗ୍ସି। ତ ଆମେ ଯାଉଛୁଁ ଏଛେନ୍ ଗୁପଚୁପ୍ ଖାଇଦମୁ। ଆଲୁର ସେ ପ୍ରିପେୟାର କରୁଛନ୍ ମସଲା। ଦେନ୍ ଗୁପଚୁପ୍ ଖାଇକରି ଫେର୍ ଯାଉଛୁଁ, ଘରକେ ଯିମୁ। ସୋ ଏଇଟା ରାସ୍ତାରେ ଥିଲା ବେଲର ଭିଡ଼ିଓ। ଦେଖୁନ୍, ସନସେଟ୍ ହଉଛି ଆଉ ସନସେଟ୍ ହେଲା ଟାଇମ୍ର ଭ୍ୟୁ ହିଁ କିଛି ଅଲଗା ଏ। ଦେନ୍ ଆଶା କରମି ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ପ୍ଲିଜ୍ ପ୍ଲିଜ୍ ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର କରବା ନାଇଁ ଭୁଲବେ ଭିଡ଼ିଓକେ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। Thank you, bye bye.